ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ଆଜି କରିବା ଦେଶୀ କୁକୁଡ଼ା ଝୋଳ, ଦେଶୀ ଚିକେନ୍ କରି। ଇଏ ଆମର ଦେଶୀ କୁକୁଡ଼ା ମାଂସ, ଇଏ ଆମର ମସଲା ସାମଗ୍ରୀ: ପିଆଜ, ରସୁଣ, ଅଦା, ତେଜପତ୍ର, କଞ୍ଚା ଲଙ୍କା, ଟମାଟୋ ଆଉ ଆଳୁ ବି କିଛି ନେଇଛେ। ଆଉ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଦେଶୀ କୁକୁଡ଼ା ଝୋଳ, ପିଓର ଦେଶୀ କୁକୁଡ଼ା। ଯେହେତୁ ଦେଶୀ କୁକୁଡ଼ାଟା, ତେଣୁ ଦେଶୀ କୁକୁଡ଼ା ଟିକେ ପ୍ରେସରରେ କଲେ ଦେଶୀ କୁକୁଡ଼ାଟା ଟିକେ ସିଝିଯିବ। ପ୍ରେସରରେ ଟିକେ ତେଲ ପକାଇଦେଲେ, ସୋରିଷ ତେଲ, ଆଇଁଷ ପାଇଁ ବେଷ୍ଟ ହେଉଛି ସୋରିଷ ତେଲଟା। ଆଳୁ ଗୁଡ଼ାକୁ ଟିକେ ଭାଜିଦେବା। ଆଳୁରେ ଟିକେ ଅଳ୍ପ ଲୁଣ ପକାଇଦେବା। ଆଳୁ ଗୁଡ଼ିକ ଭାଜି ହେଇଗଲାଣି, ଆଳୁ ଗୁଡ଼ିକ ଏଥର କାଢ଼ିଦେବା। ଆଉ ଏବେ ମସଲା ପାଇଁ ତେଲ ଟିକେ ପକାଇଦେବା। ମସଲାଟା କଷିବା ନା, ସେଥିଲାଗି ଅଳ୍ପ ଟିକେ ଚିନି କଲର୍ ହେବା ପାଇଁ। ଚିନିଟା ଏହିପରି ଭାବରେ ନାଲି ହେଇଗଲେ ତେଜପତ୍ରଟା ପକାଇଦେବା। ତାପରେ ପରେ ପିଆଜଟା ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜଟା ନାଲି ହେଇ ଆସିଲାଣି। ଏବେ ପିଆଜରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ ପଡ଼ିଗଲେ ଏବେ ମସଲା ପକାଇଦେବା। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ବଟା। ମସଲାରେ ଟିକେ ଲୁଣ ପକାଇଦେବା। ମସଲାର ପାଣି ଗୁଡ଼ା ବାହାରିଯିବ ଶୀଘ୍ର। ଆପଣ ବି ଚାହିଁଲେ ମାଂସ ଅନୁପାତର ଲୁଣ ବି ପକାଇ ପାରିବେ। ହଳଦୀ, ଏବେ ଟମାଟୋ ପକାଇଦେବା। ମସଲା ହେଇଗଲାଣି। ଦେଶୀ କୁକୁଡ଼ା ମାଂସର କଥା ଟିକେ ଅଲଗା ପ୍ରକାର କଥା। ମାଂସଟା ଏକଦମ ପୁରା ଟପ୍ ମାଂସ। ମସଲାଟା ରେଡ଼ି ହେଇଗଲାଣି, ଏବେ ମାଂସ ପକାଇଦେବା। ଆଉ ମାଂସଟାକୁ ଟିକେ କଷିଦେବା। ମାଂସର କଲରଟା ବି ଚେଞ୍ଜ ହେଇ ଆସିଲାଣି। ମାଂସଟା କଷା ହେଇ ଆସିଲାଣି, ପାଣି ଟିକେ ଦେଇଦେବା ଆଉ ସିଝିବ। ଆଉ ଏବେ ଟିକେ ମିଟ୍ ମସଲା ଆଡ଼୍ କରିଦେବା। ଏବେ ଟିକେ ଗୋଲମରିଚ ଆଡ଼୍ କରିଦେବା। ଦେଶୀ କୁକୁଡ଼ାର ଗୋଲମରିଚଟା ବି ନିହାତି ଦରକାର। ତରକାରୀର ରଙ୍ଗ ବି ପଳେଇ ଆସିଲାଣି। ଭଜା ହେଇଥିବା ଆଳୁ ପକାଇଦେବା। ଏବେ ପାଣି ଦେଇଦେବା।
ଆବଶ୍ୟକ ଅନୁସାରେ ପାଣିଟା ଦେବା। ଟିକେ ଫୁଟି ଆସିଲାଣି, ଏବେ ପ୍ରେସର ଢାଙ୍କାଟା ଦେଇଦେବା। ଆଉ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ତରକାରୀ ରେଡ଼ି। ଏବେ ହୁଇସିଲ୍ ହେଇଗଲାଣି, ପ୍ରେସରଟାକୁ ବନ୍ଦ କରିଦେବା। ଗ୍ୟାସଟା ଯିବା ପର୍ଯ୍ୟନ୍ତ। ଏଇଟା ଆମର ଗୋଟା ଗରମ ମସଲା, ଆକୁ ଭଲକି ଗୁଣ୍ଡ କରିଦେବା। ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ବର୍ତ୍ତମାନ ପ୍ରେସର କୁକର ସବୁ ହୁଇସିଲ୍ ପଳେଇଲାଣି, ଖୋଲିକି ଦେଖିବା ତରକାରୀର ରଙ୍ଗ। ତରକାରୀ ପୁରା ଚମତ୍କାର ରଙ୍ଗ। ବର୍ତ୍ତମାନ ଗରମ ମସଲା ଗୁଣ୍ଡଟା ପକେଇଦେବା। ତରକାରୀ ଗରମ ମସଲା ପଡ଼ିଗଲା, ତରକାରୀ ରେଡ଼ି। ଆମର ଦେଶୀ ଆସିଲ୍ କୁକୁଡ଼ା ରେଡ଼ି। ଏବେ ଖାଇବା ପାଇଁ ପ୍ରସ୍ତୁତ ଆମର ଦେଶୀ ଆସିଲ୍ କୁକୁଡ଼ା ଝୋଳ, ଆଉ ସାଙ୍ଗରେ ଉଷୁନା ଭାତ, ପିଆଜ, କଞ୍ଚା ଲଙ୍କା। ଯଦି ଆମ ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଲାଗିଲା, ନିଶ୍ଚୟ ଘରେ ବନେଇ ଖାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ୟାଠୁ ବି ଆହୁରି ଭଲ ଭଲ ବ୍ୟଞ୍ଜନ ତିଆରି କରିବୁ। ଆପଣ ଆମକୁ ଉତ୍ସାହିତ କରନ୍ତୁ। ନମସ୍କାର।